ପାକିସ୍ତାନରୁ ମିଳିଥିଲା ବୋମା ଥିବା ସୂଚନା। ବାୟୁସେନାର ତାଗିଦ ସତ୍ତ୍ୱେ ଅବତରଣ ନ କରି ଚୀନକୁ ଉଡ଼ିଗଲା ଇରାନୀୟ ବିମାନ। ଆସନ୍ତୁ ଜାଣିବା ଏହା ପଛରେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ସୋମବାର ସକାଳୁ ସକାଳୁ ଗଣମାଧ୍ୟମରେ ପ୍ରସାରିତ ହୋଇଥିବା ଏକ ଖବର ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଏକ ଇରାନୀୟ ବିମାନ ଭାରତର ଆକାଶ ସୀମାରେ ପ୍ରବେଶ କରିବା କ୍ଷଣି ସେଥିରେ ବୋମା ଥାଇପାରେ ବୋଲି ସୂଚନା ମିଳିଥିଲା। ଦିଲ୍ଲୀ ଏୟାର ଟ୍ରାଫିକ୍ କଣ୍ଟ୍ରୋଲରକୁ ପାକିସ୍ତାନର ଲାହୋର ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ପକ୍ଷରୁ ଏହି ସୂଚନା ଦିଆଯାଇଥିଲା ବୋଲି ଏବେ କୁହାଯାଉଛି। ଏହା ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଓ ସମ୍ବେଦନଶୀଳ ଖବର ହୋଇଥିବା ହେତୁ ଦିଲ୍ଲୀ ଏଟିସି ପକ୍ଷରୁ ପ୍ରତିଷେଧକ ବ୍ୟବସ୍ଥା ରୂପେ ବାୟୁସେନାକୁ ଜଣାଇ ଦିଆଯାଇଥିଲା। ସଙ୍ଗେ ସଙ୍ଗେ ବାୟୁସେନାର ବିମାନ ମହାନ ଏୟାରଲାଇନ୍ସର ଏହି ବିମାନର ପିଛା କରିଥିଲା। ତେଣେ ବୋମା ଆତଙ୍କ ସମ୍ପର୍କରେ ସୂଚନା ପାଇ ଦିଲ୍ଲୀ ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ତୁରନ୍ତ ମହାନ ଏୟାରର ପାଇଲଟକୁ ଏ ବିଷୟରେ ଜଣାଇଥିଲେ। ଖବର ପାଇ ପାଇଲଟ ଦିଲ୍ଲୀରେ ହିଁ ବିମାନ ଅବତରଣ କରିବାକୁ ଚାହିଁଥିଲେ, ହେଲେ ତାଙ୍କୁ ଅନୁମତି ମିଳିନଥିଲା। ନିକଟସ୍ଥ ଜୟପୁର ଓ ଚଣ୍ଡିଗଡ଼ରେ ବିମାନକୁ ଅବତରଣର ଅନୁମତି ମିଳିବା ପରେ ପାଇଲଟ କେବଳ ଦିଲ୍ଲୀରେ ହିଁ ଅବତରଣ ପାଇଁ ଚାହୁଁଥିଲେ। କିନ୍ତୁ ଅନୁମତି ନ ପାଇବାରୁ ବିମାନଟି ଚୀନ ଅଭିମୁଖେ ଚାଲିଯାଇଥିଲା। ବିମାନକୁ ଦିଲ୍ଲୀରେ ଅବତରଣ ପାଇଁ ଅନୁମତି ନ ମିଳିବା ପରେ ବିମାନଟି ନିଜ ଗନ୍ତବ୍ୟ ସ୍ଥଳ ଗୁଆଙ୍ଗଝୋରେ ପହଞ୍ଚିଛି। ଏହା ସହ ବିମାନର କୌଣସି ବୋମା ନଥିବା ସ୍ପଷ୍ଟ ହୋଇଛି। ତେବେ ଏହି ଘଟଣା ପରେ ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି। ବିମାନରେ ବୋମା ନଥାଇ ଦିଲ୍ଲୀ ଏୟାର ଟ୍ରାଫିକ୍ କଣ୍ଟ୍ରୋଲରକୁ ଲାହୋର ଏୟାର ଟ୍ରାଫିକ୍ କଣ୍ଟ୍ରୋଲର କାହିଁକି ଏଭଳି ଖବର ଦେଲେ? ଲାହୋର ଏୟାର ଟ୍ରାଫିକ୍ କଣ୍ଟ୍ରୋଲରକୁ ଏହି ବୋମା ଥିବା ସୂଚନା ଦେଲା କିଏ? ଜୟପୁର ବା ଚଣ୍ଡିଗଡ଼ରେ ଅବତରଣ ପାଇଁ ଅନୁମତି ମିଳିବା ପରେ ବି କାହିଁକି ଦିଲ୍ଲୀରେ ଅବତରଣ କରିବା ପାଇଁ ଚାହୁଁଥିଲା ଇରାନୀୟ ବିମାନ? ଦିଲ୍ଲୀରେ ବିମାନ ଅବତରଣ ପରେ ପାକିସ୍ତାନର ଥିଲା କି କିଛି ବଡ଼ ଯୋଜନା? ଏଭଳି ଅନେକ ଅନେକ ପ୍ରଶ୍ନ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ସବୁ ଭିତରେ ଇରାନୀୟ କର୍ତ୍ତୃପକ୍ଷ ବାୟୁସେନାକୁ ଜଣାଇଛନ୍ତି ଯେ ମହାନ ଏୟାରଲାଇନ୍ସ ବିମାନରେ ବୋମା ଥିବା କଥାରେ ସତ୍ୟତା ନଥିଲା। କିନ୍ତୁ ଏତେ ସବୁ ପ୍ରଶ୍ନ, ଏତେ ସବୁ ପ୍ରତିବନ୍ଧକର ପଛରେ କାରଣ କ'ଣ ରହିଛି, ତାହା ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନ ଉଠୁଛି। ତେବେ ଏହାକୁ ନେଇ କ'ଣ ହେବ ଆଗାମୀ ଅପଡେଟ୍, ନିହାତି ଆମେ ଆପଣଙ୍କ ପାଖକୁ ନେଇ ଆସିବୁ। ସେଥିପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ, ଆପଣଙ୍କର ମତାମତ ଜଣାନ୍ତୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ।